ଗୋଟେ ଜିନିଷରେ ମନ ଦୁଃଖ। ରିତୁ, ସେଇଟା କ'ଣ? କ'ଣ କହୁନୁ? ନିଜେ ପିନ୍ଧିବା କଥା କଲାଠୁ ରିତୁ ଦେହରେ ନିଆଁ ଜଳି ଯାଉଛି, କାରଣ ସେ ଟିକେ ହେଲ୍ପ କରିଛି। ରିତୁ ଆଉ ଆଦି ମୋତେ ବହୁତ ହେଲ୍ପ କରିଛନ୍ତି ସତରେ। ହଁ, ମୋ ବୋଉ ବି ମୋତେ ଟିକେ ହେଲ୍ପ କରିଛି। ପାଇଲୁ? କ'ଣ ହେଲା? ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ କଦାପି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ହଁ, ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ତ କଦାପି ଭୁଲିବେନି। ତ ରଜ ତ କାଲି ଗଲା, ହେଲେ ଆଜି ହେଉଛି ରଜ ସଂକ୍ରାନ୍ତି। ମାନେ ମୁଁ ଫାଷ୍ଟ ରଜରେ ମେହେନ୍ଦି ଲଗେଇ ନଥିଲି, ସେଥିପାଇଁ ମୁଁ ଏବେ ହେଇ ମେହେନ୍ଦି ଲଗେଇଛି ଏଠି, ଆଉ ଏ ହାତରେ ବି ମେହେନ୍ଦି ଲଗେଇଛି। ମାନେ କାଲି ରାତିରେ ଲଗେଇଲି, ଫାଷ୍ଟ ରଜ ଦିନ ଲଗେଇଲି। ଆଜି ହେଉଛି ରଜ ସଂକ୍ରାନ୍ତି। ତ ମୋ ତରଫରୁ ଆଉ ମୋର ପୁରା ପରିବାର ତରଫରୁ ଆପଣ ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି। ତ ଚାଲନ୍ତୁ ଯିବା ଏବେ ତଳକୁ। ତ ମୁଁ ତ ବାହାରିନି ଆଜି ରଜରେ ବି, ମୁଁ କିଛି ମାନେ ସଜ ହେଇନି ଏପର୍ଯ୍ୟନ୍ତ। ଚାଲନ୍ତୁ ଯିବା ତଳକୁ। ଏତେ ଜୋରେ ଗରମ କରୁଛି ନା, ତ କିଛି ବି ଇଚ୍ଛା ହେଉନି, ଆଉ ଖାସ୍ କରିକି କୁଆଡ଼େ ବୁଲିବାକୁ ବି ଯିବାରେ ନାହିଁ, ତ କ'ଣ ସଜ ହେବ ଘର ଭିତରେ? ଚାଲ ଯିବା ତଳକୁ, ଦେଖିବା ତଳେ ସମସ୍ତେ କ'ଣ କରୁଛନ୍ତି। ହେଇ, ଏଠି ଲାଡି ଖେଳୁଛି। ଲାଡି ହେ ଗୋଟେ ଛୁଆ ଏବେ ଆସିଲା, ଏବେ ସେ ଗାଧେଇକି ଆସିଲା। ଏଠି ମାନି କ'ଣ ଖାଉଛୁ? ଡ୍ରେସ୍ ମୁଁ ପିନ୍ଧିନି, ଆଉ ପିନ୍ଧିବି। ଆଉ ଏଠି ମାନି ଖାଉଛି, ଆଉ ଏଠି ଆଦି କ'ଣ କରୁଛି? ଏଇଟା କ'ଣ? ଫ୍ରିଜ୍।
ଆସିବ ତତେ ଖାଇବ, ମୁଁ କିଛି କହିବିନି। ନ ଚୋବେଇ ପାଇଲେ ନେଇଯା, ଛେଚି ଖାଇବି।
ଯା, ଶିଳୁ ପତାରେ ନହେଲେ ବାଟି ଦବୁ ହେଲା। ଏଠି ମୋ ବାପା ଖାଉଛନ୍ତି। ଆଉ ଆଜି ଆମର ଚକୁଳି ପିଠା, ରଜ ସଂକ୍ରାନ୍ତିରେ ଚକୁଳି ପିଠା ଆଉ କ୍ଷୀର। ମୁଁ ବି ଏପର୍ଯ୍ୟନ୍ତ ବାହାରିନି, ଯାଉଛି ଏବେ ବାହାରିବି। ମୁଁ ବହୁତ ଜୋରସେ ମୋତେ ଚିଡ଼ି ସାରିଲାଣି, ଯାହା ରଜରେ କ'ଣ ପାଇଁ ଏମିତି ବୁଲୁଛୁ, ଯାହା ଟିକେ ପିନ୍ଧାପିନ୍ଧି କରିଦେ। କିନ୍ତୁ ଆଜି ମୁଁ ଡ୍ରେସ୍ କରିନି। ଚାଲନ୍ତୁ, ମୁଁ କ'ଣ ପିନ୍ଧିଛି ଆପଣମାନଙ୍କୁ ଦେଖେଇବି। ମୁଁ ଫାଷ୍ଟ ପିନ୍ଧି ସାରୁଛି, ପିନ୍ଧି ସାରିକି ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ମୁଁ ମେକଅପ୍ ନେଇକି ପଳେଇ ଆସିଛି ବାରିଆଡ଼େ ଫଟୋ ଉଠାଇବା ପାଇଁ। ମୋ ସହିତ ଆସିଛି ରିତୁ, ଆଉ ଆମେ ଏଠି ଏବେ ଫଟୋ ଉଠେଇବୁ। ହେଲେ ଗୋଟେ ଜିନିଷରେ ମନ ଦୁଃଖ। ରିତୁ, ସେଇଟା କ'ଣ? କ'ଣ କହୁନୁ?
ଶାଢ଼ୀ ପିନ୍ଧିଲାନି।
ହଟୁ ନା ଖୁସି। ଖୁସି ପାଇଁ। ଆଉ ମୁଁ ଶାଢ଼ୀ ମାନେ ଶାଢ଼ୀ ଯେତେବେଳେ ପିନ୍ଧିଲି ତାକୁ ବହୁତ ମିସ୍ କଲି, କାରଣ ସିଏ ମୋତେ ସବୁବେଳେ ଶାଢ଼ୀ ପିନ୍ଧିବାରେ ହେଲ୍ପ କରେ।
ମୁଁ ଅଧା କରିଛି।
ହଁ, ତୁ ଆଜି ଅଧା କରିଦେଇଛୁ, କେବଳ ଖୁସି ନାହିଁ ବୋଲି ରିତୁ ମୋତେ ଅଧା ହେଲ୍ପ କରିଦେଇଛି, ନହେଲେ ନାହିଁ ଖୁସି ମୋତେ ସବୁବେଳେ ଶାଢ଼ୀ ପିନ୍ଧିବାରେ ହେଲ୍ପ କରେ। ଆଉ ଆଜି ମାନେ ଏଇ କାନି ସାଇଡ଼୍ର ମୋତେ ପୁଅ ହେଲ୍ପ କରିଦେଇଛି, ମାନେ ଆଦି, ଆଉ ରିତୁ ବି ମୋତେ ହେଲ୍ପ କରିଦେଇଛି। ହଁ, ଯାହା ହଉ ମୋତେ ସମସ୍ତେ ବହୁତ ହେଲ୍ପ କରିଦେଇଛନ୍ତି। ଆଉ ମୁଁ ପ୍ରଥମ ଥର ପାଇଁ ଶାଢ଼ୀ ପିନ୍ଧିଛି, ମୋତେ ମାନେ ପ୍ରଥମ ଥର ପାଇଁ ଶାଢ଼ୀ ପିନ୍ଧିନି, ମାନେ ଯେଉଁ ପାଟ ଶାଢ଼ୀଟା ପିନ୍ଧିଛି, ମୋତେ ଲାଗୁଛି କି ମୁଁ ଭଲ ବାଗରେ ପିନ୍ଧିଛି, କାରଣ ପ୍ରଥମ ଥର ପାଇଁ ବହୁତ ଭଲରେ ପିନ୍ଧିଛି। ତଥାପି ଟିକେ ଧରିନି ଟିକେ, ମୁଁ କେମିତି ଶାଢ଼ୀ ପିନ୍ଧିଛି ଟିକେ ଦେଖେଇଦେ ତ କେମିତି ଲାଗୁଛି, ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମାନେ ମୁଁ ପ୍ରଥମ ଥର ପାଇଁ ଶାଢ଼ୀ ପିନ୍ଧିଛି, ମାନେ ମୋତେ ଲାଗୁଛି ଭଲ ହିଁ ଥିବ ନା। ଫୋନ୍ଟା ସିଧା।
ଘଣ୍ଟା ପିନ୍ଧିନୁ?
ନାଇଁ, ଘଣ୍ଟା ପିନ୍ଧିନି, କାଚ ପିନ୍ଧିଦେଇଛି। ପବନ କାହିଁ ହେଉନି? ବାରିକି ଆମେ ଆସିଲୁ, ମାନେ କ'ଣ ଭଲ ପବନ ହେଉଥିବ ବୋଲି, ହେଲେ ପବନ ହିଁ ହେଉନି। ରହ ରହ। ତ ଆଉ ରଜରେ ସମସ୍ତେ ଆଜି ଡ୍ରେସ୍ ପିନ୍ଧିକି ଫଟୋ ଉଠାଉଛନ୍ତି, ହେଲେ ମୁଁ ଆଜି ଶାଢ଼ୀ ପିନ୍ଧିକି ଫଟୋ ଉଠାଇବା ପାଇଁ ପଳେଇ ଆଇଲି। କେମିତି ଲାଗୁଛି ରିତୁ? ଭଲ ଲାଗୁଛି। ମୁଁ ତ ବହୁତ ଖୁସି ଅଛି, କାରଣ ମୁଁ ପ୍ରଥମ ଥର ପାଇଁ ମାନେ ପାଟ ଶାଢ଼ୀ, ମୋର ବିଶ୍ୱାସ ନଥିଲା ମୁଁ ନିଜେ ଏତେ ସୁନ୍ଦର ପିନ୍ଧିପାରିବି। ନିଜେ ପିନ୍ଧିବା କଥା କଲାଠୁ ରିତୁ ଦେହରେ ନିଆଁ ଜଳି ଯାଉଛି, କାରଣ ସେ ଟିକେ ହେଲ୍ପ କରିଛି। ରିତୁ ଆଉ ଆଦି ମୋତେ ବହୁତ ହେଲ୍ପ କରିଛନ୍ତି ସତରେ। ହଁ, ମୋ ବୋଉ ବି ମୋତେ ଟିକେ ହେଲ୍ପ କରିଛି। ମୁଁ ଏକୁଟିଆ କଥା ବି ଏଇଟା ପିନ୍ଧିନି। ଭଲ ଲାଗୁଛି ନା? ମୋତେ ତ ବହୁତ ଭଲ ଲାଗୁଛି।
ଏତେ କଷ୍ଟ କରୁଛି ଆଉ କୁଞ୍ଚଟା।
କେତେବେଳେ ପଢ଼ିବି, ନହେଲେ ଚାଲି ବି ପାରୁନି। ତ ଚାଲ, ଏବେ ଡେରି କରିବାନି, ମୁଁ ଆଗେ ଫଟୋ ଉଠେଇଦିଏ, ନହେଲେ ପୁଣି ମେକଅପ୍ ପଳେଇବ। ଚାଲ। ମାନେ ଫାଇନାଲି ଏବେ ମୋର ଫଟୋ ଉଠା ସଇଲା। ଆଉ ଏତେ ଜୋରେ ଖରା ହେଉଛି, ଆଉ ତାପରେ ମୁଁ ଶାଢ଼ୀ ଠିକ୍ରେ ଟେକି ପାରୁନି। ଏମିତିକା ଶାଢ଼ୀକି ମୁଁ ଠିକ୍ରେ ଟେକି ବି ପାରୁନି। ହେଇ କେତେ ଜୋରେ ଖରା ହେଉଛି, ଏଇଠି ଟିକେ ଛାଇରେ ଟିକେ ଭଲ ଲାଗୁଛି। ଆଉ ମୁଁ ସକାଳୁ କିଛି ବି ଖାଇନି, ବାସ୍ ଯାହା ପିଠା ଖାଇଥିଲି, ଚକୁଳି ପିଠା ପୁଣି ଟିକେ। ତ ମୁଁ ଯାଉଛି ଘରକୁ, ଆଗେ ଟିକେ କ'ଣ ଖାଇଦେବି, ଦେହ କ'ଣ ହେଇଗଲାଣି ବହୁତ ଜୋରେ। ଚାଲ ଦେଖିବା ଘରେ କ'ଣ ଅଛି, ଚାଲ।
ସେପେଟା।
ପଡ଼ିବ ପାଚିକି?
ନାଇଁ।
ପାଚିକି ପଡ଼ିବ?
ନା, ଏବେ ପାଚିକି ବା ପଡ଼ିବନି।
ଆଉ କଣ ହବ?
ଗଛରେ ପାଚିବନି, ତାକୁ ଘରେ ନେଇକିନା ରଖିଲେ ବଡ଼ ବଡ଼
ତମର କେମିତି ଗଛ ପାଚିଛି?
ବଡ଼ ବଡ଼ କାଇଁ, ବଡ଼ ବଡ଼ ନେଇକିନା ରଖିଲେ ପାଚିବ।
ଏଇଟା ଗୋଟେ ଛିଣ୍ଡେଇ ନେଇଯିବ ଗୋଟେ। ନେବି।
ସେ ଉପରଟା ଆଣିପାରିବୁ? ସେ ଉପରଟା ଆଣେ, ପାଚିଛି। ପାଇଲୁ? କ'ଣ ହେଲା? ସେ ଯେଉଁ ବଡ଼ଟା ଯେଉଁଟା ପାଚି ନଥିବ ଓ ଛିଡ଼ା ପାଚି ନଥିବ, ଘରେ ନେଇକି ରଖିଲେ ପାଚିବ। ପାଚିଲା ଏଠି ଆଉ ପଡ଼ିବନି। ଚାଲେ।
ନସିବ।
ସେ ନସି ପଡ଼ିବ, ସେ ରହିବନି, ନସି ପଡ଼ିବ ଏ ସେପେଟାରୁ ଏମିତି। ଭୋକ କଲାଣି ବହୁତ ଜୋରେ ମୋତେ, ଆଗେ କ'ଣ ଖାଇବା ଯାଇକି ଘରେ। ମୁଁ ଏବେ ମୋ ରୁମ୍କୁ ପଳେଇ ଆସିଲି ଆଉ ରୁମ୍କୁ ଆସିକି ମୁଁ ଆଗେ ଖଟ ଉପରେ ବସିପଡ଼ିଲି, ମାନେ ମୋ ଦେହ ଏତେ ଜୋରେ କମିଗଲାଣି। ଆଉ ଶାଢ଼ୀ ଏବେ ମୁଁ ଚେଞ୍ଜ କରିବିନି, କାରଣ ମୋର କିଛି ଇନଷ୍ଟା ଭିଡ଼ିଓ କରିବାର ଅଛି, ସେଥିପାଇଁ ମୁଁ ଏବେ ଶାଢ଼ୀ ଚେଞ୍ଜ କରିବିନି। ତ ଇନଷ୍ଟା ଭିଡ଼ିଓ ଫାଷ୍ଟ ମୁଁ କରିସାରିବି, ତାପରେ ଶାଢ଼ୀ ଚେଞ୍ଜ କରିବି। କିନ୍ତୁ ଭୋକ ଯେଉଁ ଏତେ ଜୋରେ ଲାଗିଲାଣି, ତ ମୁଁ ବୋଉକୁ ଡାକୁଛି, ସେ କିଛି ଖାଇବାକୁ ଦେବ, ଖାଇବି, ତାପରେ ଯାଇକିନା ଭିଡ଼ିଓ ଷ୍ଟାର୍ଟ କରିବି, ନହେଲେ ମୋ ମୁଣ୍ଡ ବୁଲେଇଦେବ ଭିଡ଼ିଓ ଚକରରେ। ତାପରେ ଏତେ ଓଜନ ଶାଢ଼ୀ ଟେକି ବି ପାରୁନି, ପିନ୍ଧିଛି ସେଇଟା ବହୁତ ବଡ଼ କଥା। ଏବେ ତ ମୁଁ ଶାଢ଼ୀ ଫାଢ଼ୀ ପୁରାପୁରି ଚେଞ୍ଜ କରିଦେଇଛି। ହେଇ ଏଇଠି ସବୁ ଶାଢ଼ୀ ପକେଇଦେଲି। ମାନେ ଏତେ ମୋତେ ଓଜନ ଲାଗୁଛି ଯେ ମୁଁ ଠିକ୍ରେ ପିନ୍ଧିପାରିଲିନି, ଆଉ କଷ୍ଟରେ ଦୁଇ ଚାରିଟା ଭିଡ଼ିଓ ବି ବନେଇଦେଲି, ମାନେ ରିଲ୍ସ ଭିଡ଼ିଓ। ତ ଭିଡ଼ିଓ ତ ବନେଇଲି, ହେଲେ ମୋ ରୁମ୍ର ଅବସ୍ଥା ଯାହା ହେଇଛି ତାକୁ ସଫା ନ କଲେ ପୁଣି ମୁଁ ଶୋଇପାରିବିନି। ଆଉ ମୋ ରୁମ୍ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ବାସ୍, ଏସବୁ କ'ଣ ହେଇଛି, କେଉଁଠି କ'ଣ ପଡ଼ିଛି ସବୁ। ଆଉ ହଁ, ଏଇ ମୋ ଷ୍ଟାଣ୍ଡ ବି ଭାଙ୍ଗି ଯାଇଛି। କୁଆଡ଼େ ଗଲା ଆର ଆଉ ଗୋଟେ ପାର୍ଟ? ହେଇ ଏଇଟା ତାର ଭାଙ୍ଗିଗଲା। ତ ଏଇଟାକୁ ମୁଁ ବହୁତ କଷ୍ଟରେ ଏମିତି ଭିତରେ ରଖିକିନା ଭିଡ଼ିଓ ବନେଇଲି। ହେଲେ ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି, ତ ମୋତେ ବହୁତ ଜୋରେ ଭୋକ କଲାଣି। ଆଉ ଟିକେ ଗଲେ ନହେଲେ ବୋଉ ମୋତେ ପାଟି କରିବ। ତ ରୋଷେଇ ଘରକୁ ଚାଲ ଯିବା, ଦେଖିବା କ'ଣ ଖାଇବାକୁ ଅଛି ଆଉ ଖାଇବା ଚାଲ। ତ ମୁଁ ଏବେ ଖାଇବା ପାଇଁ ବସି ପଡ଼ିଛି, ମାନେ ଖାଇବା କିନ୍ତୁ ମୁଁ ଆଣିଲିନି, ବୋଉ ମୋତେ ବାଢ଼ି ଦେଇଥିଲା। ତ ଚାଲ ଖାଇଦେବା। ମାନେ ଏତେ ଜୋରେ ଭୋକ କରୁଛି ଯେ ଦେହ କ'ଣ ହେଇଗଲାଣି। ଆସିକି 3ଟା ଟାଇମ୍ ହେଇଗଲାଣି, ଆଉ 3ଟା ଟାଇମ୍ ହେଇଗଲାଣି ନା ନାହିଁ କହିହେବନି। ସକାଳୁ ତ ମୁଁ କିଛି ବି ଖାଇନି। ଚାଲ ଆଗେ ଖାଇଦେବା। ଆଉ ଆଜି ହେଉଛି ସଂକ୍ରାନ୍ତି, ରଜ ସଂକ୍ରାନ୍ତି। ତ କ'ଣ ଖାଇବାକୁ ଆଜି ଆମର ହେଇଛି ମୁଁ ଆପଣମାନଙ୍କୁ କହୁଛି। ଆଜି ଖାଇବାରେ ଇଏ ଅଛି ଅରୁଆ ଭାତ, ଆଉ ଏଠି ଅଛି ଆମ୍ବ, ଇଏ ବାଇଗଣ ଆଉ ପୋଟଳ ଆଳୁ ଭଜା, ଆଉ ଇଏ ରହିଲା ଡାଲମା, ଆଉ ଇଏ ରହିଲା ପାମ୍ପଡ଼, ଇଏ ବି ପାମ୍ପଡ଼, ଆଉ ଏଠି ଜଳ, ଆଉ ଏଠି ଇଏ ଆମର ଲୁଣ। ତ ଚାଲ ଖାଇଦେବା, ଆଉ ଡେରି କରିବାନି, ମୋତେ ତ ବହୁତ ଜୋରେ ଭୋକ କଲାଣି। ଆରେ ମୁଁ ଖାଇବାକୁ ତାହେଲେ ଭୁଲି ଯାଇଛି, ଓଠରେ ମୁଁ ଲିପଷ୍ଟିକ୍ ହିଁ ଛଡ଼େଇନି। ତ ମୁଁ ଆଗେ ଯାଉଛି ଲିପଷ୍ଟିକ୍ ଛଡ଼େଇଦେବି, ତାପରେ ଖାଇବି। ମୋତେ ବହୁତ ଜୋରେ ଭୋକ କଲାଣି। ଆଉ ଲିପଷ୍ଟିକ୍ ତ ଏମିତିରେ ସହଜରେ ଛାଡ଼ିବନି, ଆକୁ ମୁଁ ଏଇଥିରେ ଛଡ଼େଇବାକୁ ପଡ଼ିବ, ଏଥିରେ ନଡ଼ିଆ ତେଲରେ ତାକୁ ଛଡ଼େଇବାକୁ ପଡ଼ିବ। ତ ମୁଁ ଯାଉଛି ଲିପଷ୍ଟିକ୍ ଛଡ଼େଇଦେବି, ତାପରେ ଭାତ ଖାଇଦେବି। ଆଉ ହଁ, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତ ମୁଁ ଏଇଠି ଭିଡ଼ିଓଟାକୁ ରଖୁଛି। ତ ଆପଣମାନଙ୍କ ସହିତ ଦେଖାହେବ କାଲି, ମାନେ ନେକ୍ସଟ ବ୍ଲଗ୍ରେ। ତ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ତ କଦାପି ଭୁଲିବେନି। ତ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।